ଆଜି ଆଇପିଏଲ୍ ପ୍ଲେ ଅଫ୍ ମୁକାବିଲା। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ଆଜିର ମ୍ୟାଚ୍ରେ ଯିଏ ଜିତିବ ସେ ସିଧାସଳଖ ଫାଇନାଲରେ ପ୍ରବେଶ କରିବ। କିନ୍ତୁ କେକେଆର୍ର ଓପନର ଫିଲ୍ ସଲ୍ଟ ଏହି ମ୍ୟାଚ୍ରେ ଖେଳିବେ ନାହିଁ। ଜୁନ୍ 1 ତାରିଖରୁ ଆରମ୍ଭ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଇଂଲଣ୍ଡର ଖେଳାଳିମାନେ ପ୍ଲେ ଅଫ୍ ଖେଳିବେ ନାହିଁ। ତେଣୁ କେକେଆର୍ ଫିଲ୍ ସଲ୍ଟ, ରାଜସ୍ଥାନ ରୟାଲ୍ସର ଜସ୍ ବଟଲର ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର will Jacks play ଅଫ୍ରୁ ବାଦ୍ ପଡ଼ିବେ। ଉଭୟ କୋଲକାତା ଏବଂ ହାଇଦ୍ରାବାଦ ବ୍ୟାଟିଂରେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ହାଇଦ୍ରାବାଦର ଦୁଇ ଓପନର ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା ଜବରଦସ୍ତ ପ୍ରଦର୍ଶନ କରୁଥିବା ବେଳେ କୋଲକାତାର ଓପନର ସୁନୀଲ ନାରିନଙ୍କର ପ୍ରଦର୍ଶନ ଚମତ୍କାର ରହିଛି। ବୋଲିଂରେ ହାଇଦ୍ରାବାଦ ତୁଳନାରେ କୋଲକାତାର ପ୍ରଦର୍ଶନ ଟିକେ ଭଲ ରହିଛି। ତେବେ ଆଇପିଏଲ୍ ପ୍ଲେ ଅଫ୍ ନିୟମ ଅନୁଯାୟୀ ଫାଇନାଲ ମୁକାବିଲା ପାଇଁ ଚାରିଟି ଟିମ୍ ମଧ୍ୟରେ ଦୁଇଟି କ୍ୱାଲିଫାୟର ଏବଂ ଗୋଟିଏ ଏଲିମିନେଟର ମ୍ୟାଚ୍ ଖେଳାଯିବ। ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଦୁଇ ଟିମ୍ କୋଲକାତା ଏବଂ ହାଇଦ୍ରାବାଦ ପ୍ରଥମ କ୍ୱାଲିଫାୟର ଖେଳିବେ। ସେମାନଙ୍କ ମଧ୍ୟରୁ ବିଜୟୀ ଟିମ୍ ସିଧାସଳଖ ଆଇପିଏଲ୍ 2024ର ଫାଇନାଲକୁ ଯିବ। ଆଉ ପରାଜିତ ଟିମ୍ ଏଲିମିନେଟର ମ୍ୟାଚ୍ର ବିଜେତା ଟିମ୍ ସହିତ ଦ୍ୱିତୀୟ କ୍ୱାଲିଫାୟର ଖେଳିବେ। ଏଲିମିନେଟର ମ୍ୟାଚ୍ ବେଙ୍ଗାଲୁରୁ ଏବଂ ରାଜସ୍ଥାନ ମଧ୍ୟରେ ଖେଳାଯିବ। ଦ୍ୱିତୀୟ କ୍ୱାଲିଫାୟର ବିଜେତା ସହିତ ପ୍ରଥମ କ୍ୱାଲିଫାୟର ବିଜେତା ଫାଇନାଲ ଖେଳିବେ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.